ଅଲାରନାଥଙ୍କ ଦର୍ଶନ ସାରିବା ପରେ ଆମେ ଏବେ ଚାଲିଲୁ ସମସ୍ତେ ଭାବକୁଣ୍ଡଳେଶ୍ୱର ମନ୍ଦିର।
ହଁ, ଭଏସ ଦେଇଦେବି ଆଉ। ହଁ, ଯାଅ, ଏତେ ଦିନ ଗୋଟେ ଇଚ୍ଛାଟା ପୁରା କଲ। ଗୋଟେ ହଉଛି ବୋଧେ ଆଉ ଟ୍ରାକ୍ଟର ଜିନିଷ ଲୋଡ଼ ହେଇଛି। ଏଠି ଗୋଦାମଟା।
ଆଜି ପାଗଟା ନା ବଢ଼ିଆ ଦେଇଥିଲା, ମାନେ ଯିବା ପାଇଁ, ଲଙ୍ଗ୍ ଡ୍ରାଇଭ୍ରେ ଯିବା ପାଇଁ ବଢ଼ିଆ ପାଗଟା ଦେଇଥିଲା, ମସ୍ତ ଭ୍ୟୁ ଆସୁଥିଲା। ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରଟା ମସ୍ତ ହେଇଥିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଇଥିଲି ମନ୍ଦିର, ହେଲେ ମୋତେ ବଢ଼ିଆ ଲାଗିଲା। ଆମେ ଏଇଠି ସମସ୍ତେ ଡିସ୍କସନ୍ କରୁଛୁ କି ସାତପଡ଼ା ଯିବୁ ବୋଲି, ହେଲେ ଯାଇ ହେଲାନି। ବର୍ଷା ପ୍ରବଳ କାଚୁଥିଲା, ଯାଇ ହେଲାନି, ପଳେଇ ଆସିଲୁ। ଆଉ କେବେ ପୁଣି ଗୋଟେ ପ୍ଲାନ୍ କରିବୁ। ଆଉ ଏ ମନ୍ଦିରର କିମ୍ବଦନ୍ତୀ ଆସନ୍ତୁ ପିଇସାଙ୍କଠୁ ଶୁଣିବା।
ଇଏ ହେଉଛି ଭାବକୁଣ୍ଡଳେଶ୍ୱର ମନ୍ଦିର। ଏ ଭାବକୁଣ୍ଡଳେଶ୍ୱର ମନ୍ଦିର ବିଷୟରେ ଏତିକି କହିବା, କଳିଙ୍ଗର ନାରାୟଣ ପ୍ରଭୁ ଜଗନ୍ନାଥ ଅଗ୍ରଜ ବଳଭଦ୍ରଙ୍କ ସହ ଗୌରବାହବ ଉତ୍କଳ ପଦମର୍ଯ୍ୟାଦାର ସୁରକ୍ଷା ପାଇଁ ତତ୍କାଳୀନ ପୁରୀ ଗଜପତି ମହାରାଜା ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବ, ଯାହାକୁ ଠାକୁର ରାଜା କୁହାଯାଉଛି, ବେଗଗାମୀ ଧଳା ଆଉ କଳା ଅଶ୍ୱ ଉପରେ ସୈନିକ ବେଶ ଧାରଣ ପୂର୍ବକ ପଞ୍ଚଦଶ ଶତାବ୍ଦୀରେ, ଅର୍ଥାତ୍ 1406 ଶତାବ୍ଦୀରେ କାଞ୍ଚି ଅଭିଯାନ କରିଥିବା ବେଳେ ଶ୍ରୀ ଶ୍ରୀ ଭାବକୁଣ୍ଡଳେଶ୍ୱର ଦେବଙ୍କୁ ସାକ୍ଷୀ ରଖି ମାଣିକ ନାମକ ଗୋପାଳୁନୀ ହସ୍ତରୁ ରତ୍ନବୁଦ୍ଧି ବିନିମୟରେ ଦହି ପାନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଅନୁଧାବନ କରୁଥିବା ରାଜା ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବଙ୍କୁ ରତ୍ନବୁନ୍ଦି ଦେଖାଇ ଦହିର ମୂଲ୍ୟ କଉଡ଼ି ଗ୍ରହଣ କରି ଶ୍ରୀମତୀ ମାଣିକା ନାମାନୁସାରେ ଏ ସ୍ଥାନର ନାମ ମାଣିକପାଟଣା ହେଇଛି। ବର୍ତ୍ତମାନ ଆମେ ଯେଉଁଠି ଭାବକୁଣ୍ଡଳେଶ୍ୱର ମନ୍ଦିର ଦେଖାଉଛୁ, ସେଇଟା ହେଉଛି ମାଣିକପାଟଣା ଗାଁର। ଭାରତ ଦକ୍ଷିଣରେ ଅବସ୍ଥିତ ମାନ୍ଦ୍ରାଜ ସହରର କାବେରୀ ନଦୀ କୂଳରେ କାଞ୍ଚିନଗର ଅବସ୍ଥିତ। ଉତ୍କଳ ଗଜପତି ପୁରୁଷୋତ୍ତମ ଦେବଙ୍କର ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଦ୍ୱାରା ବୀରତ୍ୱପୂର୍ଣ୍ଣ ଶାଲବାହିନୀ ପରାଜୟ ସ୍ୱୀକାର କରିଥିଲେ। ଓଡ଼ିଶାର ଯେଉଁ ସବୁ ସୁବିଖ୍ୟାତ କାଞ୍ଚି କାବ୍ୟରେ କିମ୍ବଦନ୍ତୀ ସୃଷ୍ଟି ହୋଇଛି, ତାହାର ମୂଲ୍ୟଭିତ୍ତି ହେଲା କାଞ୍ଚି ରାଜା ଷୋଳ ନରସିଂହ ଦେବଙ୍କର ପରାଜୟ। ରାଜା ପୁରୁଷୋତ୍ତମ ଦେବ କାଞ୍ଚି ରାଜା କନ୍ୟା ପଦ୍ମାବତୀଙ୍କୁ ଉତ୍କଳକୁ ନେଇ ଆସିଥିଲେ। ଚଣ୍ଡାଳର ପ୍ରତିଶୋଧ ନେବା ପାଇଁ ଜଣେ ଚଣ୍ଡାଳ ସହିତ ବିବାହ ଦେବା ପାଇଁ ମନସ୍ଥ କରିଥିଲେ।
ଏଇଠି ତ ପିଇସାଙ୍କଠାରୁ ଆପଣମାନେ ଶୁଣିଲେ ଷ୍ଟୋରିଟା କ'ଣ। ତାପରେ ଏଠିକି ଆମେ ପଳେଇ ଆସିଲୁ। ବଡ଼ ବରଗଛଟେ ଥିଲା, ମୁଁ ଟିକେ ଓହଳୁଥିଲି। ତାପରେ ଏଇଠି କିଛି ସମୟ ଆମେ ରେଷ୍ଟ ନେଇଥିଲୁ, କାହିଁକିନା ବାହାରେ ବର୍ଷା ହେଉଥିଲା। ସେଥିପାଇଁ ଆମେ ବରଗଛ ତଳେ ବସିଥିଲୁ ସମସ୍ତେ, ଟିକେ ବଢ଼ିଆ ଭ୍ୟୁ ଏନ୍ଜୟ କରୁଥିଲୁ। ବଢ଼ିଆ ଲାଗୁଥିଲା ପ୍ଲେସ୍ଟା। ଆପଣମାନେ ତ ଶୁଣିଥିବେ, ନିହାତି ଆସନ୍ତୁ ଏ ଜାଗାକୁ, ବୁଲିକି ଯିବେ। ମନ୍ଦିରରୁ ଆସିଲା ପରେ ଚିଲିକା ପଳେଇ ଆସିଲୁ। ଏଠି ଚିଲିକା ପାଣିରେ ଟିକେ ଏନ୍ଜୟ କଲୁ। ତାପରେ ବର୍ଷାରେ ଏନ୍ଜୟ କରି କରି ଓଦା ହେଇ ହେଇକା ପଳେଇ ଆସିଲୁ। ତାପରେ ଆମେ ପଳେଇ ଆସିଲୁ ସମସ୍ତେ ଚା ପିଇବା ପାଇଁ। ଏଇଠି ଆମେ ଡିସ୍କସନ୍ କରୁଥିଲୁ ସମସ୍ତେ, ବାଲି ହରଚଣ୍ଡୀ ଯିବୁ କି ନାହିଁ। ବଟ୍ ଫାଇନାଲି ବର୍ଷା ଟିକେ ଛାଡ଼ିଲା ଆଉ ସମସ୍ତେ ମିଶିକି ଗଲୁ। ଏବେ ଆମେ ପଳେଇ ଆସିଲୁ ବାଲି ହରଚଣ୍ଡୀ ମନ୍ଦିର। ଏଇଠି ଆମେ ପହଞ୍ଚିକି ସମସ୍ତେ ଧୁଆଧୁଇ ହେଇକି ପଳେଇଲୁ ମନ୍ଦିର ଭିତରକୁ। ଆଉ ମନ୍ଦିରକୁ ମୁଁ ତ ଏଠିକି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି। ରାମଚଣ୍ଡୀଙ୍କ ଭଉଣୀଙ୍କ ନାଁ ବାଲିହରଚଣ୍ଡୀ। ଏଠି କୁଆଡ଼େ ରଜ ଟାଇମ୍ରେ ମେଳା ବସିଥାଏ। ସିରିୟସଲି ମୋତେ ଏଇ ଜାଗାଟା ନା ବଢ଼ିଆ ଲାଗିଲା। ଏ ଭ୍ୟୁ, ଏ ପାଗ ପୁରା ମସ୍ତ ଥିଲା ଆଜି। ଏଠି ଆମେ ମା ବାଲିହରଚଣ୍ଡୀଙ୍କୁ ଦର୍ଶନ ସାରିକି ପଳେଇ ଆସିଲୁ। ମାଆଙ୍କୁ ପୁରା ପାଖରୁ ଦେଖିକିନା ବହୁତ ଖୁସି ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, କିନ୍ତୁ ବହୁତ ବଢ଼ିଆ ସେ ଦର୍ଶନ କଲି। ଏଇଠି ଆମକୁ ଗୋଡ଼ ଚିପି ଚିପି ଯିବାକୁ ପଡ଼ୁଥିଲା, କାହିଁକିନା ବର୍ଷା ପ୍ରବଳ ହେଇଥିଲା। ଆଉ ଏଇଟା ଗୋଟେ ମହାଦେବଙ୍କ ମନ୍ଦିର। ସେଇଠି ଦର୍ଶନ ସାରିକି ଆମେ ଆସିଲୁ। କେଉଁଟା ଗୋଟେ ଗଲେ ନା ଝିଅମାନେ ଟିକେ ଗୁପଚୁପ୍ ଖୋଜନ୍ତି, ଆଉ ସେଇଟା ମୁଁ ମନେ ମନେ ଖୋଜୁଥିଲି, ଆଉ ମିଳିଗଲା ମୋତେ। ଏଇଠି ମୁଁ ଖୁସିରେ ସମସ୍ତଙ୍କୁ ଗୋଟେ ଲେଖା ଦେଇକି ମୁଁ ଖାଇଦେଇଥିଲି।
ଆମେ ପଳେଇ ଆସିଥିଲୁ ଗୋଟେ ହୋଟେଲକୁ। ଏଠି ସମସ୍ତେ ଖାଇକି ଘରକୁ ରିଟର୍ଣ୍ଣ କଲୁ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।